ବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ପହିଲି ଭୋଗ ଓ ଭୋଗମଣ୍ଡପ ନୀତି ବିଳମ୍ବିତ ହୋଇଥିବା ସୂଚନା। ନୀତି ଶୃଙ୍ଖଳିତ କରିବାକୁ ପ୍ରଶାସନର ଉଦ୍ୟମ। ସିବିଆଇ ସ୍କାନରରେ ବିଦେଶରେ ପଢ଼ିଥିବା ଡାକ୍ତରୀ ଛାତ୍ରଛାତ୍ରୀ। ପରୀକ୍ଷା ପାସ୍ ନକରି ପଞ୍ଜୀକରଣ କରିବା ନେଇ ଉଠୁଛି ପ୍ରଶ୍ନ। 73 ନକଲି ଡାକ୍ତରଙ୍କ ବିରୁଦ୍ଧରେ ମାମଲା କରି ତଦନ୍ତ କରୁଛି ସିବିଆଇ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହେଲାଣି ହୋଟେଲ ଓ କ୍ଲବ। ଇଭେଣ୍ଟକୁ ଆକର୍ଷଣୀୟ କରିବା ପାଇଁ ସବୁଠି ଜୋରଦାର ଆୟୋଜନ। ଅଲିଉଡ ଓ ବଲିଉଡ କଳାକାରଙ୍କ ସହ ଝୁମିବେ ଦର୍ଶକ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ଦ୍ୱିତୀୟ ଦିନରେ ମନ୍ତ୍ରୀଙ୍କ ସମେତ ମହାରାଜଙ୍କ ନଗର ଭ୍ରମଣ, ରଙ୍ଗମହଲର ହେବ ଉଦ୍ଘାଟନ। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଉପ ଅଧିନାୟକ। ଦିନିକିଆ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବେ ରୋହିତ ଶର୍ମା। ରାଜ୍ୟରେ ଶୀତ ଗାଏବ। ରାଜଧାନୀରେ 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ରାତି ତାପମାତ୍ରା। ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପ ବାୟୁ ପ୍ରବାହ ପାଇଁ ରାତି ତାପମାତ୍ରା ବଢ଼ିଥିବା ପାଣିପାଗ ବିଭାଗର ସୂଚନା।